ଜୀବନ ବଦଳାଇ ଦେଲା ସୁଭଦ୍ରା ଟଙ୍କା। ସ୍ୱାବଲମ୍ବୀ ହେଲେ ଦିବ୍ୟାଙ୍ଗ ମହିଳା। ବଦଖର୍ଚ୍ଚ ନ କରି ଆରମ୍ଭ କଲେ ବ୍ୟବସାୟ। ଆଖିକୁ ଦିଶୁନି, କିନ୍ତୁ ସ୍ୱପ୍ନ ଦେଖିବା ସେ ବନ୍ଦ କରିନାହାନ୍ତି। ସାହସକୁ ସାହସରେ ଭରିଛନ୍ତି ଆଉ ମନରେ ରଖିଛନ୍ତି ଅଦମ୍ୟ ଇଚ୍ଛାଶକ୍ତି। ଏ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ନିଜାମପୁର ସାହୁପଡ଼ାର ରୀନା ଜେନା। ଆଖିକୁ ଜମା ଦିଶୁନି, ସାହାରା ବି କେହି ନାହିଁ। ହେଲେ ସେ ନିଜ ପାଇଁ ଠିଆ ହୋଇଛନ୍ତି ଆଉ ତାଙ୍କ ସାହାରା ବାଡ଼ି ପାଲଟିଛି ସୁଭଦ୍ରା ଟଙ୍କା। ଆଖିକୁ ଦିଶୁନଥିବାରୁ ସ୍ୱାମୀ ଛାଡ଼ି ଚାଲି ଯାଇଥିଲେ। ଏହି ଛପର ଘରେ ଏକାକୀ ସେ ଜୀବନ କାଟୁଥିଲେ। ହେଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତାଙ୍କ ଜୀବନର ମୋଡ଼ ବଦଳାଇ ଦେଲା। ସେହି ଟଙ୍କାକୁ ବଦଖର୍ଚ୍ଚ ନ କରି ରୀନା ଆରମ୍ଭ କରିଛନ୍ତି ଏକ ଛୋଟ ଦୋକାନ, ଯାହା ବଳରେ ସେ ନିଜେ ରୋଜଗାର କରି ଗର୍ବର ସହ ବଞ୍ଚୁଛନ୍ତି।
ସୁଭଦ୍ରା ପଇସା ପାଇକି ଛୋଟିଆ ଦୋକାନଟା କରିଛି। ସେ ଛୋଟିଆ ଦୋକାନର ଯାହା 10-50 ପାଏ ଖାଏ। ବାପ ତ ବୁଢ଼ା ହେଲେନି, ଖଟି ବି ପାଉନାହାନ୍ତି। ସେଇଠୁ ଯାଇକି ବାପ ଘରୁ ଭାତ ମୁଠେ ଖାଏ, କଣ୍ଟ୍ରୋଲ ଚାଉଳ ସେ ବାପା ଘର ସାଙ୍ଗରେ ପାଉଛୁ। ଚେନାଚୁର, ବିସ୍କୁଟ, ସାବୁନ, ସର୍ଫ ଏଇଗୁଡ଼ା ଆଣିକି ବାପାଙ୍କୁ ପଠେଇକି ଦୋକାନରୁ ଆଣିକି ହାତ ମାରିକି ବିକ୍ରି କରେ। ଗାଁ ଲୋକମାନେ ମୋତେ ଅନ୍ଧ ଛୁଆ ବୋଲି ଠକାନ୍ତିନି। ହଁ, ଠକାନ୍ତିନି, ସବୁ ଠିକ ଠାକର ପଇସା ଦେଇ ଦିଅନ୍ତି। ମୁଁ ଏଇ 5 ଟଙ୍କିଆ 10 ଟଙ୍କିଆ କଏନ୍ ପଇସା ଜାଣିନି, ଆଉ ନୋଟ ପଇସା କେହି, ମୁଁ ଅନ୍ଧ ଲୋକ ବୋଲି ମତେ କେହି ଠକାନ୍ତିନି ଗାଁର। ହଁ, ମୋ ନିଜକୁ ନିଜେ ଯାହା ମୁଁ କରେ।
ହଁ, ସେ ସୁଭଦ୍ରା ପଇସା ପାଇକି ଦୋକାନ ମୁଁ ତାକୁ ନେଇ ଆଣିକି ଏଗୁଡ଼ା ପକା, ଆମେ କେତେବେଳେ କେତେବେଳେ ବିକି ଭାଙ୍ଗି ଦେବା, ଖର୍ଚ୍ଚ ମାନେ ଚଳିବ, ସବୁଦିନ ଦେବେ ନା ଲୋକେ।
ରୀନାଙ୍କ ସହ ରହୁଛନ୍ତି ତାଙ୍କ ବୃଦ୍ଧ ବାପା ମା। ବୟସର ଅପରାହ୍ନରେ ବି ସେ ଝିଅର ହାତ ଛାଡ଼ି ନାହାନ୍ତି। ଆଉ ଝିଅ ବି କାହା ଆଗରେ ହାତ ପତାଇବା ପରିବର୍ତ୍ତେ ପରିଶ୍ରମକୁ ବାଛିଛନ୍ତି। ରୀନାଙ୍କ ସଂଘର୍ଷ ଆଜି ସାରା ଗାଁ ପାଇଁ ପାଲଟିଛି ପ୍ରେରଣା। ଯେଉଁଠି ଅନେକ ମହିଳା ସୁଭଦ୍ରା ପଇସାକୁ ଦୈନନ୍ଦିନ ଖର୍ଚ୍ଚରେ ସାରି ଦେଉଛନ୍ତି, ସେଠି ରୀନା ପ୍ରତ୍ୟେକ ଟଙ୍କାକୁ ଭବିଷ୍ୟତର ପୁଞ୍ଜି କରିଛନ୍ତି। ଦୋକାନ ବଡ଼ ନୁହେଁ, ଆୟ ବି ବେଶୀ ନୁହେଁ, କିନ୍ତୁ ଏହି ଛୋଟ ବ୍ୟବସାୟ ତାଙ୍କ ଆତ୍ମସମ୍ମାନକୁ ବଞ୍ଚାଇ ରଖିଛି। ଗାଁ ଲୋକେ ବି କହୁଛନ୍ତି, ରୀନା ଦେଖାଇ ଦେଇଛନ୍ତି, ଇଚ୍ଛାଶକ୍ତି ଥିଲେ ଅକ୍ଷମତା କେବେ ବାଧା ଦେଇପାରେନି।
ପଇସା ତାର ଏଇଠି ଗୋଟେ ଘରଟା କରିଦେଇଛି, ସେ ଦୋକାନ ଫୋକାନ କରିକି ଛୋଟିଆ ମୋଟିଆ ସେ ଚଳୁଛି। ଆଉ ଝିଅ ବୁଝେଇକି ବି ମୋ ଉପରେ ବୁଝ ନୁହେଁ।
ଅନ୍ଧ ହେଇକି ତମ ଉପରେ ବୁଝୁନି?
ନା।
ଆଉ ଝିଅ ତାର ନିଜ କାମ?
ନିଜ କାମ ନିଜେ ତାର ସମ୍ଭାଳୁଛି। ପେଟ କଣ୍ଟ୍ରୋଲ ଫଣ୍ଟ୍ରୋଲ ଯାହା ପାଇ ମୁଁ ଆଣିକି, ସେ ତ ଆଉ ରୋଷେଇ କରିପାରେ, ଘର କତିରେ ରଖେନା, ଯାଇ ଖାଇ ଖାଇକି ଆସେ ଆଉ।
ଏ ଛୋଟିଆ ଚାଳ ଛପର ଘରେ ରହିଛି। ତାର ସାହା ଭରସା ବୋଲି ସେମିତି କେହି ନାହାନ୍ତି। ବିଶେଷ କରି ଯାହା ହଉ, ତାକୁ ଧନ୍ୟବାଦ ଦେବା କଥା। ସେ ଛୋଟି ମାନେ ସୁଭଦ୍ରା ପଇସା ପାଇକି ଚଳୁଛୁ, ତାକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଆଜିକା ଦିନରେ ସେ ନିଜେ ସ୍ୱାବଲମ୍ବୀ।
ନିଜେ ନିଜେ ସ୍ୱାବଲମ୍ବୀ। ସେ ଅଣ୍ଡାଳି ଅଣ୍ଡାଳି ଯାହା ବି ଯେମିତି କରୁଛୁ, ତାର କାହା ଉପରେ ବୋଝ ନୁହେଁ।
ବୁଝୁନି।
1200 ଟଙ୍କା ଭତ୍ତା ପାଉଛୁ। 100% ପିଲାଟା କିନ୍ତୁ 1200 ଟଙ୍କା ଆଜି ଭତ୍ତା ପାଉଛି ସେ।
ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ ଥିଲା ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ସେହି ଲକ୍ଷ୍ୟକୁ ସାର୍ଥକ କରି ରୀନା ପ୍ରମାଣ କରିଦେଇଛନ୍ତି, ଯୋଜନାର ଟଙ୍କା ଯଦି ସଠିକ୍ ଦିଗରେ ଲାଗେ, ତାହେଲେ ସେହି ଟଙ୍କା ଜଣେ ମଣିଷର ଭାଗ୍ୟ ବଦଳାଇ ଦେଇପାରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।